ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 3/10/2023, ବାର ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ତେବେ ଆଜି ମଙ୍ଗଳବାର ନା, ଆଜି ହନୁମାନଙ୍କ ବାର। ଟିକେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ହନୁମାନଙ୍କୁ ଟିକେ ମୁଣ୍ଡିଆ ମାରି ଦିଅନ୍ତୁ, କାରଣ ଯେଉଁଠି ହନୁମାନ ଥାଆନ୍ତି ସେଠି ଆଉ କାହାରି ଆବଶ୍ୟକ ପଡ଼ିନଥାଏ। ଅତୁଲିତ ବଲ ଧାମ ହେମ ଶୈଲାବଦେହମ। ମହାପ୍ରଭୁଙ୍କ ପାଇଁ ଭଗବାନ ସ୍ୱତନ୍ତ୍ର ଗୋଟେ ଧାମ ସୃଷ୍ଟି କରିଛନ୍ତି। ଆପଣ ଚାରି ଧାମ ଜାଣିଛନ୍ତି, ବଦ୍ରିଧାମ, ଦ୍ୱାରିକାଧାମ, ରାମେଶ୍ୱର ଧାମ ଏବଂ ଜଗନ୍ନାଥ ଧାମ, ଏ ଚାରି ଧାମ। କିନ୍ତୁ ଗୋଟେ ସ୍ୱତନ୍ତ୍ର ଧାମ ସୃଷ୍ଟି କରିଛନ୍ତି ଅତୁଲିତ ବଲ ନାମରେ, ଅତୁଲିତ ବଲ ଧାମ। ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ଯିଏ ହେଉଛନ୍ତି ହନୁମାନ। ତେବେ ଦର୍ଶକ ବନ୍ଧୁ, ଜୀବନରେ ଯଦି କେତେବେଳେ କୌଣସି ନା କୌଣସି କଠିନ କାର୍ଯ୍ୟ ଆସେ, ସେଥିପାଇଁ ଗୋଟେ ସୁନ୍ଦର ସରଳ ଉପାୟ ଅଛି। ମଙ୍ଗଳବାରରେ ଆରମ୍ଭ କରନ୍ତୁ ସନ୍ଧ୍ୟା ସମୟରେ କିମ୍ବା ପ୍ରାତଃ ସମୟରେ, ଠିକ୍ ସୂର୍ଯ୍ୟ ଉଦୟ ଏବଂ ରାତ୍ରିର ଗମନ ସନ୍ଧି ସମୟ। କିନ୍ତୁ ସେ ସମୟଟିକୁ ଆପଣ ହୁଏତ ଯେଉଁମାନଙ୍କ ଦ୍ୱାରା ଠିକ୍ ତ ପାରିବେ ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ନ ପାରିବେ ସନ୍ଧ୍ୟା ସମୟଟି ଆପଣମାନଙ୍କ ପାଇଁ ଉପଯୁକ୍ତ। ମଙ୍ଗଳବାରରୁ ଆରମ୍ଭ କରିବେ ଶନିବାର ପର୍ଯ୍ୟନ୍ତ, ବେଶୀ ଦିନ ନାହିଁ। ବଢ଼ିଆ ମନ୍ତ୍ରଟିଏ, ଦିନକୁ 21 ଥର ପାଠ କରିବାକୁ ପଡ଼ିବ। ତେବେ ମନ୍ତ୍ରଟି କ'ଣ? କବନ ସୋକାଲ କଠିନ ଜଗମାହି, ଯୋ ଜହିଁ ହୋଇ ତାତ ତୁମେ ପାଇ। କେତେ ସୁନ୍ଦର ମନ୍ତ୍ରଟିଏ ଦେଖନ୍ତୁ ସନ୍ଥ ତୁଳସୀଙ୍କ ଲେଖାରେ। କବନ କାଜ କବନ ସୋକାଲ କଠିନ ଜଗମାହି, ଏମିତି କୋଉ ସମୟ ନାହିଁ ଯୋଉଟା ତମ ପାଇଁ କଠିନ। ଯୋ ଜହିଁ ହୋଇ ତା ତ ତୁମେ ପାଇ, ଯିଏ ଯୋଉଠି ମୁଁ ଡାକିଛି ପ୍ରଭୁ ତୁମକୁ ପାଇଛି। ତାହେଲେ କାହାକୁ, କିଏ ସେ? ନା ମଙ୍ଗଳବାରରେ ଗୋଟେ ହନୁମାନଙ୍କର ଚିତ୍ରମୂର୍ତ୍ତି ବା ଫଟୋଚିତ୍ର ନେଇ ଆସନ୍ତୁ, ଗୋଟିଏ ସ୍ଥାନରେ ଆସ୍ଥାନ ନେଇକି ଖଟୁଲି ଉପରେ ତାଙ୍କୁ ରଖନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ଫୁଲ ଚନ୍ଦନ ଯାହା ଦେବା କଥା ତୁଳସୀ ତାଙ୍କୁ ଅର୍ପଣ କରନ୍ତୁ। ଅଲଗା ଜାଗାରେ ଗୋଟେ ବା ପୂଜା ଘରେ ଗୋଟେ ସ୍ଥାନ ନିରୂପଣ କରନ୍ତୁ। ତାଙ୍କ ପାଖରେ ମୁଣ୍ଡିଆ ମାରି ସାରିଲା ପରେ ଦୀପଟିଏ ଲଗେଇ ଧୂପ ଦୀପ ଦେଇ କିଛି ଫଳ ରଖିଦିଅନ୍ତୁ, କଦଳୀ କିମ୍ବା ସେଉ କିଛି ରଖିଦିଅନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ। ଭୋଗ ଲଗେଇକି ତାକୁ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଏଇ ମନ୍ତ୍ରଟିକୁ ପାଠ କରନ୍ତୁ। କବନ ସୋ କାଲ କଠିନ ଜଗ ମାହି, ଯୋ ଜହିଁ ହୋଇ ତା ତ ତୁମେ ପାଇ। ଯିଏ ଯୋଉଠି ହେଉନା କାହିଁକି ହନୁମାନ ଦେଖା ଦେଇଛନ୍ତି, ହନୁମାନ ମିଳିଯାଆନ୍ତି। ଏକାଦଶ ରୁଦ୍ର ହନୁମାନ, ବଢ଼ିଆ ବହୁତ ଦର୍ଶନ ହନୁମାନଙ୍କର। ଆଉ ସବୁଠୁ ଶୀଘ୍ର ଫଳ ପ୍ରଦାନକାରୀ ହେଉଛନ୍ତି ହନୁମାନ। ତାଙ୍କ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ଅଛି, ସେଠି ଶନି ମଧ୍ୟ ଆଡ଼େଇ ଯିବେ। ମୁଁ ପ୍ରାତଃ ସମୟ ଏଇଥିପାଇଁ କହିଲିନି ଯେ ସନ୍ଧି ସମୟ ଆପଣ ତା ପ୍ରାକରୁ ରାମଙ୍କ ନାଁ ନେବାକୁ ପଡ଼ିବ, କାରଣ ହନୁମାନଙ୍କ ନାଁ ଅତି ସକାଳୁ ସକାଳୁ ଯଦି ଆପଣ ପୂଜା କରୁଛନ୍ତି ତାହେଲେ ସେଠି ମାନେ ହନୁମାନଙ୍କର ଇଷ୍ଟଙ୍କୁ ଆଗ ସ୍ମରଣ କରିବାକୁ ପଡ଼ିବ। ତେଣୁ ସନ୍ଧ୍ୟା ସମୟଟି ଆପଣମାନଙ୍କ ପାଇଁ ଅତି ଉପଯୁକ୍ତ ସମୟ। ମଙ୍ଗଳବାରରେ ଆରମ୍ଭ କରନ୍ତୁ, 21 ଥର ଏଇ ମନ୍ତ୍ରକୁ ଜପ କରନ୍ତୁ। ଧରି ନିଅନ୍ତୁ ଏତେ ସବୁ ଆପଣ ହେଇପାରିବନି, ଆପଣ ସନ୍ଧ୍ୟାରେ ଅଫିସରେ ଅଛନ୍ତି, ଆପଣ ଘରକୁ ଆସିଲା ପରେ ଗୋଡ଼ ହାତ ଧୋଇ ଭଲ ଭାବରେ ସ୍ନାନାଦି ଶୌଚକର୍ମ ଯଦି କରୁଛନ୍ତି ତ ଭଲ, ନଚେତ ଆଣ୍ଠୁ ପର୍ଯ୍ୟନ୍ତ ଏବଂ କହୁଣୀ ପର୍ଯ୍ୟନ୍ତ ମୁହଁ ଦେହରେ ଟିକେ ପାଣି ମାରି, ଯଦି ବ୍ରାହ୍ମଣ ଲୋକ ପଇତା ଟିକେ ଧୋଇବେ, ଧୋଇକି ଆସି ପୂଜା ଘରେ ବସି ପଡ଼ିବେ। 21 ଥର ପାଠ କରନ୍ତୁ। କବନ ସୋକାଲ କଠିନ ଜଗ ମାହି, ଯୋ ଜହିଁ ହୋଇ ତା ତ ତୁମେ ପାଇ। ତମ ପାଇଁ କ'ଣ କଠିନ? ଆଉ ମୋର ଏ କଷ୍ଟ କାମକୁ କ'ଣ ଉଦ୍ଧାର କରିବନି? ପ୍ରଭୁ ମୋତେ ଉଦ୍ଧାର କର। ଦେଖିବେ ଆପଣଙ୍କର ଯେତେ କଠିନରୁ କଠିନ କାର୍ଯ୍ୟ ହେଇଥିବ, 2 ଦିନ ପରେ ଆପଣଙ୍କୁ ଲାଗିବ କ'ଣ ସେ କାମ କି, ଇଏ ଗୋଟେ କାମ, କିଏ କହିଲା ମ, ମୁଁ କରିକି ଦେଖେଇଦେବି। କାରଣ ସେ ବଳ କେଉଁଠୁ ଆସିଲା? ହନୁମାନଙ୍କଠୁ। କଥା ତ ଅନେକ, ଆପଣ ପରୀକ୍ଷା କରି ଦେଖିପାରନ୍ତି। ଅଧମ କଥା ମନେ ପକାଇବେ।